ବର୍ଷରେ ନୂଆ ସଭାପତି। କଂଗ୍ରେସର ନୂଆ ମଙ୍ଗୁଆଳ ଖୁବଶୀଘ୍ର ହେବ ଘୋଷଣା, ଦିଲ୍ଲୀ ଦେଲା ଇସାରା। 6 ମାସ ବିତିଲାଣି, କିନ୍ତୁ ରାଜ୍ୟ କଂଗ୍ରେସକୁ ମିଳୁନି ନୂଆ ମୁଖିଆ। ହାଇକମାଣ୍ଡଙ୍କ ପାଖରେ ରିପୋର୍ଟ ପଡ଼ି ରହିଛି। ଦିଲ୍ଲୀରେ ଲବି ମଧ୍ୟ ଜୋର ଧରିଛି। ତଥାପି ମଙ୍ଗୁଆଳଙ୍କ ନାଁରେ ମୋହର ମାରିପାରୁନି ଦଳ। ନୂଆ ସଭାପତି ବାଛିବା ପୂର୍ବରୁ ହାଇକମାଣ୍ଡ ଦ୍ୱନ୍ଦ୍ୱରେ ଅଛନ୍ତି ନା କଂଗ୍ରେସରେ ଫୋକସରେ ନାହିଁ ଓଡ଼ିଶା? ଏସବୁ ଚର୍ଚ୍ଚା ଭିତରେ ରାଜ୍ୟର ଏକମାତ୍ର କଂଗ୍ରେସ ସାଂସଦ ଦେଇଛନ୍ତି ଖୁସି ଖବର। ନିର୍ବାଚନ ପରେ ରାଜ୍ୟରେ ବିନା ମୁଖିଆରେ ଯେଣେ ତେଣେ ପ୍ରକାର ଚାଲିଛି କଂଗ୍ରେସ। ଏହା ଭିତରେ 6 ମାସ ବିତିଯାଇଛି, କିନ୍ତୁ କଂଗ୍ରେସ ସଭାପତି ଚୟନ ସସ୍ପେନ୍ସ ଉପରୁ ଏଯାଏଁ ପରଦା ହଟୁନି। ସଭାପତିଙ୍କ ବିନା ସଂଗଠନ ସ୍ଥାଣୁ ଅବସ୍ଥାକୁ ଚାଲିଗଲାଣି। ଏଭଳି ସ୍ଥିତିରେ ପୁଣି ଥରେ କର୍ମୀଙ୍କ ମନରେ ଜୋଶ ଭରିଛନ୍ତି ସାଂସଦ ସପ୍ତଗିରି ଉଲାକା। ସେ କହିଛନ୍ତି, ନୂଆ ବର୍ଷର ପ୍ରଥମ ସପ୍ତାହରେ ଓଡ଼ିଶା କଂଗ୍ରେସକୁ ମିଳିବ ନୂଆ ସଭାପତି। ଖୁବ୍ ଶୀଘ୍ର ଓଡ଼ିଶା ନେତାଙ୍କୁ ଆଲୋଚନା ପାଇଁ ଦିଲ୍ଲୀରୁ ଆସିବ ଡାକରା। 26 ଓ 27ରେ ହେବାକୁ ଥିବା ସିଡବ୍ଲ୍ୟୁସି ବୈଠକରେ ନିଆଯିବ ନିଷ୍ପତ୍ତି। ଚରଣ ଦାସ ମହନ୍ତ ପିସିସି ସଭାପତି ଚୟନ ନେଇ ହାଇକମାଣ୍ଡଙ୍କୁ ଦେଇଛନ୍ତି ଚୂଡ଼ାନ୍ତ ରିପୋର୍ଟ। ଓଡ଼ିଶାର କଂଗ୍ରେସ ମୁଖିଆ ଭାବେ ହାଇକମାଣ୍ଡ କାହା ନାଁରେ ମୋହର ମାରିବେ, ଏହି ଚର୍ଚ୍ଚା ଭିତରେ ପିସିସି ରେସ୍ରେ ଥିବା ନେତା ନିଜ ସ୍ତରରେ ଲବି ଆରମ୍ଭ କରିଛନ୍ତି। ଏପଟେ ସଭାପତି ଚୟନ ବିଳମ୍ବର କାରଣ ଦର୍ଶାଇ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଯୋଗ୍ୟ ଚେହେରା ଖୋଜିବାକୁ ସମୟ ଲାଗେ। ସେହିପରି ଅନ୍ତଃକନ୍ଦଳ ସଭାପତି ଚୟନରେ ବାଧକ ସାଜିବନି ବୋଲି ସଫେଇ ରଖିଛନ୍ତି ବିଧାୟକ ଅଶୋକ ଦାସ। ଚରଣ ଦାସ ମହନ୍ତଙ୍କ ରିପୋର୍ଟ ହାଇକମାଣ୍ଡଙ୍କ ପାଖରେ ମାସେରୁ ଅଧିକ ସମୟ ହେବ ପଡ଼ି ରହିଛି। ଏହାରି ଭିତରେ କଂଗ୍ରେସର ତୁଙ୍ଗ ନେତାଙ୍କ ଦିଲ୍ଲୀ ଲବି ଜୋର ହୋଇଛି, ଯାହା ସଭାପତି ଚୟନକୁ ବିଳମ୍ବ କରିଛି। ତେବେ ନୂଆ ବର୍ଷରେ ନୂଆ ସଭାପତି କଂଗ୍ରେସକୁ ମିଳିବେ ତ, ତାହା ଉପରେ ନଜର। ବ୍ୟୁରୋ ନ୍ୟୁଜ୍, ଟିମଟିମା.com।